ରାତି ପାଇଲା, ରାବଇ କାଉ ପେଟରେ ଭୋକ ଦାଉ ଦାଉ। ସହି ନପାରି ସ୍ୱାମୀ ବାବୁ ସହସା ଯାଇ ଚା ଆଉ ବ୍ରେଡ୍ ଷ୍ଟାଇଲିଶ ଭାବରେ ବନାଇ ଆଣିଲେ। ଆମ ଘରକୁ ଏ ନୂଆ ବୋହୂ କିଏ ଆସିଛି ଦେଖିଲା ବେଳକୁ ନଟଙ୍କି କରି କରି ଆମ ରାଜବାବୁ ଆସିଥିଲେ। ଶାଢ଼ୀ ଆଜି ମାମୁଁ ପିନ୍ଧିବାର ହେଲ୍ପ କରିଛନ୍ତି, ପର ପେଟୁ ଇଏ କିଏ? ଓହୋ, ମୋ ନଟଙ୍କି କରୁଥିଲେ। ସେଇ ଯୋଗୁରୁ ସିଏ ଉଠ ବସ ହେଲେ, କାହିଁକି ନା ମୁଁ ତାଙ୍କ ଉପରେ ନାରାଜ ହେଇଯାଇଥିଲି। ଉଠ ବସ ହେଲା ପରେ ଆମେ ଦୁଇ ଜଣ ଗଲୁ ଘର ଦେଖିବା ପାଇଁ। ଘରର ଅଲମୋଷ୍ଟ କାମ ସବୁ ହେଲା ଖତମ ହେଇତେ ଯାଉଛି। ନା ନା, ଦେଖିବା ବେଳକୁ ତ ବହୁତ ହି କାମ ବାକି ରହିଯାଇଛି। ରାଜ କହିଲେ, ଟିକେ ଟିକେ ପଇସା ହେଲା କମି ପଡିଯାଉଛି ନା। ଏଇ ଦେଖ, ଆମ ଛୁଆ କାନ୍ଦିତେ ନାଗିଗଲାନି, ସେଇଥିପାଇଁ ମୁଁ ଭିଡିଓ ଆଣିପାରୁନି। ଛୁଆ ଟିକେ କାନ୍ଦ ବନ୍ଦ କରିଛି, କାହିଁକି ନା ତାଙ୍କୁ ହେଲା ମାମି ଧରି ନେଇଛି। ସେଇଥିପାଇଁ ମୁଁ ତମ ସହିତ ଗପିବା ପାଇଁ ଆସିଗଲି। ତାପରେ ଛୁଆକୁ ନେଇକି ଟିକେ ବୁଲିବା ପାଇଁ ଗଲି। ତାଙ୍କ ବାପ ହେଲା କାମ କରୁଛନ୍ତି। କେତେ କଷ୍ଟ ମିସ୍ତ୍ରୀ ଲୋକ କାମ କରୁଛନ୍ତି, ଦେଖିବା ବେଳକୁ ଦୁଃଖ ଲାଗୁଛି। ଛୁଆ ପାଇଁ ଏଟା କଣ ମଗିଛି, କମେଣ୍ଟ କରିକି ଜରୁର କହିବ। ଯେମାନେ ନୂଆ ସବସ୍କ୍ରାଇବ।